ବହୁତ ଦିନ ତଳର କଥା। ଗୋଟିଏ ନଦୀ କୂଳରେ ଜାମୁକୋଳି ଗଛଟିଏ ଥିଲା। ସେହି ଗଛରେ ମିଠା ମିଠା ଜାମୁକୋଳି ପାଚିଥିଲା। ସେହି ଜାମୁକୋଳି ଗଛରେ ମାଙ୍କଡ଼ଟିଏ ରହି ସେହି ମିଠା ମିଠା ଜାମୁକୋଳି ଖାଇ ଖୁସିରେ ରହୁଥିଲା। ତା'ର କେବଳ ଗୋଟିଏ ଦୁଃଖ ଥିଲା ଯେ ତା'ର ସାଙ୍ଗସାଥୀ କେହି ନଥିଲେ। ସେହି ଜାମୁକୋଳି ଗଛର କିଛି ଦୂରରେ ଗୋଟିଏ କୁମ୍ଭୀର ଓ ତା'ର ସ୍ତ୍ରୀ ରହୁଥିଲେ। ଦିନେ କୁମ୍ଭୀର ଖାଇବା ଖୋଜୁ ଖୋଜୁ ସେହି ଜାମୁକୋଳି ଗଛ ପାଖକୁ ଆସିଲା। କୁମ୍ଭୀର ଜାମୁକୋଳି ଦେଖି ଖାଇବା ପାଇଁ ଇଚ୍ଛା କଲା। କୁମ୍ଭୀର ମାଙ୍କଡ଼କୁ କହିଲା,
ମାଙ୍କଡ଼ ଭାଇ, ମୁଁ ବହୁତ ଦୂରରୁ ଆସିଛି। ମୋତେ ବହୁତ ଭୋକ ଲାଗୁଛି। ମୋତେ ଜାମୁକୋଳି ଖାଇବାକୁ ଦିଅ।
ମାଙ୍କଡ଼ ଏହା ଶୁଣି ବହୁତ ଖୁସି ହେଲା। ଯାହାହେଉ କିଏ ଜଣେ ତ ତା' ସାଙ୍ଗରେ ସାଙ୍ଗ ହେବା ପାଇଁ ଆସିଲେ। ମାଙ୍କଡ଼ କୁମ୍ଭୀରକୁ ଜାମୁକୋଳି ପେନ୍ଥାଏ ଖାଇବାକୁ ଦେଲା। ଜାମୁକୋଳି ଖାଇ କୁମ୍ଭୀରକୁ ବହୁତ ମଜା ଲାଗିଲା। କୁମ୍ଭୀର ପୁଣି ଗୋଟିଏ ପେନ୍ଥା ଜାମୁକୋଳି ମାଗି ଖାଇଲା। ଦୁହେଁ ସାଙ୍ଗ ହେଲେ। କୁମ୍ଭୀର କହିଲା, କି ସୁଆଦିଆ ଜାମୁକୋଳି! ମୋ ସ୍ତ୍ରୀ ପାଇଁ ବି କିଛି ଜାମୁକୋଳି ଦିଅ। ମାଙ୍କଡ଼ ଏହା ଶୁଣି ଖୁସିରେ କହିଲା, ନିଅ ମିତ୍ର, ଆଉ କିଛି ଜାମୁକୋଳି ଘରକୁ ନେଇଯାଅ। କୁମ୍ଭୀର ସେଠାରୁ ଖୁସିରେ ନିଜ ସ୍ତ୍ରୀ ପାଇଁ କିଛି ଜାମୁକୋଳି ନେଇ ନିଜ ଘର ଆଡ଼କୁ ଚାଲିଗଲା। କୁମ୍ଭୀର ନିଜ ଘରେ ପହଞ୍ଚି ତା'ର ସ୍ତ୍ରୀକୁ ଜାମୁକୋଳି ଖାଇବାକୁ ଦେଲା। କୁମ୍ଭୀରର ସ୍ତ୍ରୀ ଜାମୁକୋଳି ଖାଇ କହିଲା,
ଓଃ, କି ମିଠା! ଏ ଜାମୁକୋଳି ଯଦି ଏତେ ମିଠା, ଏ ଜାମୁକୋଳିକୁ ପ୍ରତିଦିନ ଖାଇ ମାଙ୍କଡ଼ର କଲିଜା କେତେ ଯେ ମିଠା ହେଇନଥିବ।
କୁମ୍ଭୀରର ସ୍ତ୍ରୀ କହିଲା, କାଲି ମାଙ୍କଡ଼କୁ ନେଇ ଆସିବ, ତାକୁ ମାରି ତା'ର କଲିଜା ଖାଇବା। ଦିନ ସକାଳୁ କୁମ୍ଭୀର ମାଙ୍କଡ଼କୁ ଆଣିବା ପାଇଁ ଗଲା। କୁମ୍ଭୀର ମନେ ମନେ ଖୁସି ହେଉଥାଏ ଯେ ଆଜି ମାଙ୍କଡ଼ର କଲିଜା ଖାଇବି। କୁମ୍ଭୀର ମାଙ୍କଡ଼ ପାଖକୁ ଯାଇ କହିଲା,
ମିତ୍ର, ଆଜି ମୋ ସ୍ତ୍ରୀ ତମ ପାଇଁ ଭଲ ଭଲ ଖାଦ୍ୟ ରୋଷେଇ କରିଛି। ଆଜି ଆମ ଘରକୁ ଯିବା।
ମାଙ୍କଡ଼ କୁମ୍ଭୀରର କଥା ଶୁଣି ଗଛରୁ ଡେଇଁ କୁମ୍ଭୀର ପିଠିରେ ବସିଗଲା। କୁମ୍ଭୀର ମନେ ମନେ ଖୁସି ହୋଇ ଘରକୁ ଚାଲିଲା। କୁମ୍ଭୀର ଅଧା ରାସ୍ତାରେ ପହଞ୍ଚି ହସିବାକୁ ଲାଗିଲା। କୁମ୍ଭୀରର ହସିବା ଦେଖି ମାଙ୍କଡ଼ ଡରିଗଲା। ମାଙ୍କଡ଼ ପଚାରିଲା, ମିତ୍ର, କାହିଁକି ହସୁଛ? କୁମ୍ଭୀର କହିଲା, ମୁଁ ଆଉ ମୋ ସ୍ତ୍ରୀ ଆଜି ତମକୁ ମାରି ତମର କଲିଜା ଖାଇବୁ। ମାଙ୍କଡ଼ ଏହା ଶୁଣି ମନେ ମନେ ଉପାୟ ପାଞ୍ଚିଲା। ମାଙ୍କଡ଼ କହିଲା, ହଇଓ ମିତ୍ର, ଆଗରୁ କହିଲନି, ମୁଁ ମୋର କଲିଜାଟାକୁ ଜାମୁକୋଳି ଗଛ କୋରଡ଼ରେ ରଖି ଆସିଛି। ପୁଣି କହିଲା, ସତେ ନା କ'ଣ ମିତ୍ର, ତମ କଲିଜାଟାକୁ ଗଛ କୋରଡ଼ରେ ରଖିଦେଇଛ? ଚାଲ ଆଣିବାକୁ ଯିବା। ଏହାପରେ ମାଙ୍କଡ଼ ଆଉ କୁମ୍ଭୀର କଲିଜା ଆଣିବା ପାଇଁ ଜାମୁକୋଳି ଗଛ ଆଡ଼କୁ ଗଲେ। ଯେମିତି ଜାମୁକୋଳି ଗଛ ପାଖକୁ ପହଞ୍ଚିଲେ, ମାଙ୍କଡ଼ ଡିଆଁ ମାରି ଗଛ ଉପରକୁ ଚଢ଼ିଗଲା ଓ କହିଲା, ହେ ମୂର୍ଖ କୁମ୍ଭୀର, ମୁଁ ତୋତେ ମୋର ମିତ୍ର ଭାବୁଥିଲି, ଆଉ ତୁ ମୋତେ ମାରିବା ପାଇଁ ଯୋଜନା କରିଥିଲୁ। କଲିଜା କ'ଣ ଦେହରୁ କାଢ଼ି ରଖିହେବ? ଏହା କହି ମାଙ୍କଡ଼ ହସିବାକୁ ଲାଗିଲା। କୁମ୍ଭୀର ଏହା ଶୁଣି ମନ ଦୁଃଖରେ ଘରକୁ ଫେରିଲା।